ସୋ ହେ ଗାଇଜ୍, ଆଜି କାହ୍ନା ଏଇନା ସେପଟେ ପାଣି ଦେଉଛି। ଏଠି ବର୍ତ୍ତମାନ ବଉଲାନା ବଇସ୍ କ୍ୟା କରିସ୍, ଆଉ ସେଠି ଭିକାରୀ ବୁଢ଼ା ବସିସ୍। ଇଆଡ଼େ ଥୋଡ଼ା ଉଡ଼ି ଉଡ଼ିସ୍ ଉଡ଼ିସ୍ ଏ ବୁଢ଼ାସ୍।
ତ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଏ ବୋଉ, ଆରେ ସେ ସେଠି ଥିଲେ ମୋତେ ଉଡ଼ିକି କାଳେ। ଆରେ ରହ ୟାର, ରାମ୍ପୁଡ଼ି ତାଙ୍କୁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ରାମ୍ପୁଡ଼ି ଦେଉଛନ୍ତି, ତାର ନଖ ବାଜିଲେ ଖରାପ। ସୋ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏବେ ଦିନ 9ଟାରୁ। ଆରେ ମୋଦି, ତାଙ୍କୁ ଓଢ଼େଇକି ନେରେ ଟିକେ, ମୋତେ ବ୍ଲଗିଂ କରେଇ ଦେଉନାହାନ୍ତି। ତ ଏମିତି ପାରିକି କୁଣ୍ଡେଇଲେ ଗୋଟେ ଅଗଲା ପ୍ରକାର ଲାଗୁଛି ଚୁଟି। ଦେଖାଉଛି, ରହିଥା। ଯିଏ ଘରକୁ ଆସୁଛନ୍ତି ତାଙ୍କୁ ଆସିବାକୁ ଦଉନାହାନ୍ତି, ଖାଲି ଗୋଡ଼କୁ ହାତକୁ ରାମ୍ପୁଡ଼ିକି କାଳେ ଦେଖ ଉଠିକି ଚାଲେ। ଦେଖ, ଚାଲିଲା ଉଠିକି। ଯା, ଧୋ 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 ଧୋ, ଗୋ ଗୋ ଫାଷ୍ଟ। ଆଉ ମିସ୍ତ୍ରୀ ମାନେ ଏବେ ଆସିଲେଣି କାମକୁ, କାମଟା ଚାଲିବ। ମୁଁ ସେପଟେ ଆଜି ବୋଉର ଦିନ ଯେହେତୁ, ତ ମୋତେ ଏବେ କିଛି ଗୋଟେ ମିଠା କି ଚୁଡ଼ା କଦଳୀ ଆଣିକି ବ୍ରାହ୍ମଣ ଖୁଆଇବାର ଅଛି। ତ ଆମେ ନିଜେ ବ୍ରାହ୍ମଣ, ବଟ୍ ଆମ ନିଜ କାମରେ ଆମେ ଖାଇବୁନି ନା, ଅନ୍ୟ ଲୋକ ଖାଇବେ। ରହ, ମୋତେ ଛାଡ଼ ଇଆଡ଼େ, ବାଟ ଛାଡ଼ିବୁ ତ ମୁଁ ଫାଷ୍ଟ ଦୌଡ଼ିକି ପଳାଏ। ସୋ ଏତେ ହସ କଣ ପାଇଁ ସାଇଙ୍କର?
ଆରେ ଆମର
ଏଇ ଯୋଗୁ, ରିଲ୍ ଯୋଗୁ।
ର, ସେଟା ଆଣିନି ମୋବାଇଲ, କପିରାଇଟ୍ ଲାଗିଯିବ।
ରିଲ୍ ବନେଇ ପାରୁନୁ।
ରିଲ୍ସ ବନେଇବା ଟି ଗୋଟେ ଭଲ ଜାଗା ଅଛି, ରିଲ୍ସ ବନେଇବା। ଆଉ କଣ କହୁଛୁ? ସେ ଯୋଉ ଅଡାଲଜିଆ ରୋଡରେ ଖତରନାକ ରିଲ୍ସ ହବ।
କାହ୍ନା।
ସାଇ ଯିବୁ ତାଙ୍କ ପାଖକୁ, କହିବୁ ଚୁଡ଼ା କିଏ ଭାଇ ବଇଛି ଦୋକାନରେ ଏଠି ଯିବସ୍ ତ, କହିବୁ 10 ଟଙ୍କାର ଚୁଡ଼ା, 10 ଟଙ୍କାର କଦଳୀ ହେଲା, ଆଣିକି ଆ, ଜଲ୍ଦି ଯା।
ତୁ ଠିଆ ତୋର ସେଇ।
ହ୍ୟାଲୋ ସଞ୍ଜୟ ଦତ୍ତ।
କିଏ ସେ?
I Sanjay Dutt, Sanjay Dutt ସେ।
ଇଆଡ଼େ ଶୁଣିଯା।
ସାଇଡ ଦଉନୁ।
ସେ ଲଙ୍ଗଳା ହେଇଛି, ତା ଭିଡ଼ିଓ ଆଣି ହବନି।
ଆଇଲୁ।
କପିରାଇଟ୍ ଲାଗିବ। ଏଇତି ଏଇତି କରିଦେବି ୟା ରିଲ୍ସ କରିବି ଗୁଣ୍ଠୁଣି ଆତି କହିଲେ ଏଇତି ଏଇତି କରିଦେ, ମୋର ଗୋଟେ ରିଲ୍ସ ହବ ଗୁଣ୍ଠୁଣି। ଆରେ ସେଇଟା କାଢୁନୁ, ତୁ କ୍ୟୁଟ୍ ଦେଖା ହଉଛୁ ନଣ୍ଡାରେ ରାଣ। ତାକୁ ଆନି ଆଡ଼େ, ସେ ପ୍ୟାଣ୍ଟ ପିନ୍ଧିକି ଆଣେ ତାକୁ, ନହେଲେ କପିରାଇଟ୍ ଲାଗିବ।
ଖାଲି ତ କପରେଟ।
ହଁ ବା, କପିରାଇଟ୍ ଲାଗିଯିବ। ଛୋଟ ପିଲା ହେଲେ କଣ ହବ, କପିରାଇଟ୍ ଲାଗିବ, ଚାଇଲ୍ଡ ସେଫ୍ଟିରେ ଆସିବ।
ଇଏ ପା ଝାଟିଆ ଭଳିଆ ହଉଛି କମେଡି।
ତୁ ତାର ମୋର ମିଶେଇକି ଦି ଜଣଙ୍କର ଛାଡ଼ିଦେ।
ଇଏ ଇଏ ନାଚିବ, ଇଏ ଝାଟିଆ ଡବା, ମୁଁ ଜାଣିଛି ନାଚିବ।
ତୋର ଛାଡ଼ିଦେବି? କଣ ରିଲ୍ସ ଏଇଠି କରୁନୁ, ରୋଡ ଉପରେ ଡାଇରେକ୍ଟ ରିଲ୍ସ ହବ, କରୁନୁ, ଇନଷ୍ଟାରେ କରେ, ପାଖରେ ହବ ସେଠି, ଇଏଟା ଲାଇଟିଂଟା ଭଲ ଆସିବନି। ଲେଖିଛି ଦେଖ ଗୋଟା କାହ୍ନା କାହ୍ନା।
10 ଦିଆହେଇଛି, ଯାଉନୁ ଘରକୁ।
ଏଇ ତୋତେ କେତେଥର କୁହାହେଲା ଘରକୁ ଯା, ତୁ ଆଇନା ଆଉ ଥରେ ଆ, ଏନା ହଣା ଖାଇବୁ ଆ।
କଲି ପାଣ୍ଡା, ପାଣ୍ଡା କଲି।
ଥାଉ, ଆଣିକି ଆ ଜଲ୍ଦି।
ହସିବି ନା କାନ୍ଦିବି?
ତୁ କାନ୍ଦେ। ହଉ, ତମ ରିଲ୍ସଟା କର, ମୁଁ ତମ ରିଲ୍ସଟା କରୁଛି, ରହିଥା। ସୋ ଏବେ ଲିଟରାଲି ତାଙ୍କ ମିସ୍ତ୍ରୀମାନଙ୍କ ପାଇଁ ପାଣି ଆଉ ଭାଇନାଙ୍କୁ ଜଳଖିଆ ଦେଇକି ଛାଡ଼ି ଦେଇଛି, ତ ସେ ଏବେ ପଳେଇଛନ୍ତି। ଆଉ ଆକ୍ଚୁଆଲି ମାନେ ଶୀତ ଦିନ ଚୁଟି ପ୍ରବଳ ଝଡ଼ୁଛି ବୋଲି ମୋତେ ପାରିକି କୁଣ୍ଡେଇବାକୁ ପଡ଼ୁଛି। ମାନେ ଖରାଦିନ ଗୋଟେ ଲୁକ୍ ଆଉ ଶୀତ ଦିନ ଗୋଟେ ଲୁକ୍ ମୋର। ତ କାଲି ଯେଉଁ ରାତିରେ ଯାଇଥିଲି, ଗୋଟେ ବାହାଘର ପାର୍ଟି ଥିଲା ସାଙ୍ଗଟାର ଭଉଣୀର, ତ ସେଠି କିଛି ମୁଁ କ୍ଲିପ୍ ସୁଟ୍ କରିଥିଲି, ସେଇଟା ମୁଁ ପକେଇ ନଥିଲି। ମୋର ଆଉ ସେଇଟା ପକେଇବାକୁ ମାନେ ଇଏ ନାହିଁ। ବଢ଼ିଆ ପୁରା ଡ୍ୟାନ୍ସ କରିଥିଲେ ସେମାନେ, ସେଇଟା ପକେଇ ପାରିଲିନି। କ'ଣ କି ମାନେ ଲେଟ୍ ହେଇଗଲା ନା ଭିଡ଼ିଓଟା ଅପଲୋଡ଼ କରିବାରେ, ତ ସେଇଟା ଭଏସ୍ ଆଡ଼୍ କରିବାର ଥିଲା, ତ ଭଏସ୍ ଆଡ଼୍ କରି ହେଲାନି। ଆଉ ଯଦି ରିଏଲ୍ ଭଏସ୍ ତାଙ୍କର ମାନେ ରିଏଲ୍ ଡ୍ୟାନ୍ସ ଆଉ ସରି ଡିଜେ ସାଉଣ୍ଡଟା ଯଦି ସେଥିରେ ଆଡ଼୍ କରିବି, ତ ସେଇଟା ଇଏ ହେଇଯିବ, ଆମର କପିରାଇଟ୍ କ୍ଲେମ୍ ଆସିବ। ସୋ ଲିଟରାଲି ଏ ପିଲର ଆଉ ସବୁ ଯାକ ପିଲର, ଯେତକ ସବୁ ପିଲର ଖୋଲା ହେଇଛି। ଆଉ ସେଥିରେ ଆକ୍ଚୁଆଲି ପାଣି ପାଇପାରୁନି, ମାନେ ମୋତେ ତ ଟାଇମ୍ ହେଉନି, ମୁଁ ଏପଟେ ସେପଟେ ସେପଟେ ଏପଟେ, ସେଥିରେ ଭିଡ଼ିଓ ଫିଡ଼ିଓ ସବୁ ବନିଆ ହେଉଛି। ତ ଟିକେ ପାଣି ଅଭାବରୁ ସବୁ ଶୁଖିଲା ଖାଁ ଖାଁ ସବୁ ଦେଖାଯାଉନ୍ତି। ତ ଟିକେ ପାଣି ଦେଇଦେବା ସବୁଥିରେ। ବ୍ୟାଗଟା ସେପଟକୁ ଥୋଇ ଦେଉଛୁ, ନହେଲେ ଓଦା ହେଇଯିବ ତମର।
ସୋ ହେ ଗାଇଜ୍, ଆଜି କାହ୍ନା ଏଇନା ସେପଟେ ପାଣି ଦେଉଛି, ଆଉ ମୁଁ ଆଜି ସ୍କୁଲ ଛୁଟି କରିକି ରହିଯାଇଛି। ତ ଚାଲ।
ଆଗେ ଦେଖିବା ବବୁଲୁ ଆମର ଦେବରଗୁଣ୍ଡା କ'ଣ କରୁଛୁ କ'ଣ ଦେଖି ଖାଇବା ଟିକେ କଣଟା ବୋଧେ କରିବ। ଆଉ ଛାଡ଼, ଯେ ଟିକେ ଯିବା କାମ ଆଡ଼େ। ଦୁଆଟା ହଉଛି ଦା, ଦୁଆଟା ହଉଛି ଦା। ସେଠି କାମ ଚାଲିଛି। ଏଇନା ଥଣ୍ଡା ଆଣିକି କାହ୍ନା ଏଇନା ଦେଇଛି ତିନିଟା। ଆଉ ଚାଲ ଯିବା ଦେଖିବା କାହ୍ନୁ ଭାଇନା। କାହ୍ନା ଏଇନା ଏଠି ପାଣି ଦଉଛି। ଚାରିଟା ଦିରେ ପିଙ୍କି ଦେଇ ଦିଏ।
ମୋଦି ବାବୁ ଅଣ୍ଡା ନେଉଛନ୍ତି।
ବ୍ଲକ୍ କରନି ଲୋକ ସିଏ।
ଚାରିଟା ନେଇସାରିଲ।
ଦୋକାନରୁ ଅଣ୍ଡା ଚାରିଟା ନେଇକି ଆଇଲି। କ'ଣ କହୁଛୁ କିରେ? ଆଉ ଆମର ଏବେ କ'ଣ ହଉଛି ଘର ଭିତରେ, ଚାଲ ଟିକେ ଦେଖେଇଦବା। ଦେବର ମୁଣ୍ଡା କାହ୍ନା ଆଣ୍ଡ ବବୁଲ। ନାଇଁ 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 ନାଇଁ, କିଛି ନାହିଁ, କାହିଁ ଆଇଛ? ସେ ଗୋଟେ ଲେଉଟିକି ପଡ଼ିଛି ସବୁଦିନ ପାଇଁ ବୋଧେ। ଘର ଆଉ ଯାଉଛି କି? ଏ ଅଣ୍ଡା ନିଏ ରେ, ନେ ଅଣ୍ଡା। ତ ଏବେ ଉପମା ଚାଲିଛି ଏଠି, କେମିତି କ'ଣ ହଉଛି ଦେଖ। ଆଳୁକୁ ମିକ୍ସିଂ ହୋଇସ୍ଥାନଡୁ, उसके बाद ସୁଜି ପଡ଼ିସ୍ଥାନଡୁ। ତ ବର୍ତ୍ତମାନ କାହ୍ନା ଯାଇଛି ପାଣି ଆଣିବା ପାଇଁ, ତ ସେଥିପାଇଁ ଭିଡ଼ିଓ କରୁଛି ମୁଁ, ଯିଏକି ତମର ଲୋକପ୍ରିୟ ଜନତା ମୋଦି। ଆଉ ବର୍ତ୍ତମାନ ସେପଟେ ଚାଲିଛି ସୁଜି, ଦେଖିବା କେତେ ବାଟ ଗଲାଣି। ଏଇନା ସାଙ୍ଗେ ସାଙ୍ଗେ ଦେଖେଇଥିଲି, ସେଇ ଆଳୁ ଘଣ୍ଟା ହେଉଛି। ଛାଡ଼, ପଳେଇବା। ଆ ଆ ଦେଖ, ସିଂହ ଆଉଛି, ସିଂହ ସିଂହ, ଆ ଆ ସିଂହ ଛୁଆ। ହ୍ୟାଣ୍ଡସେକ୍ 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 ରହ, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ କରେ, ନହେଲେ ଦେବିନି। କୁଆଡ଼େ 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 କୁଆଡ଼େ? ପୁରା ମାଡ଼ି ଯାଉଛି 100 ସ୍ପିଡ଼ରେ। ଦେଖନ୍ତୁ, ଚାଲିଗଲା। ଏ ମୋ ଚପଲ, ନାଇଁ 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 ନାଇଁ। ତ ଉପରେ କାମ ଚାଲିଛି ଆଜି। ସେପଟଟା ଆଗ ପଟଟା ବସୁଛି ଇଟା। ଆଉ ବାରିଆଡ଼େ ଟିକେ ଯିବା ଦେଖିବା। ଏ କ'ଣ ଲାଇଟ୍ ପଡ଼ିଲା ନା କ'ଣ ବି? ଅନ୍ଧାର ହେଇଯାଉଛି ଟିକେ। ତ ଏବେ ଆସି କାହ୍ନା ଏଇନା ପହଞ୍ଚିଗଲାଣି। ହେଲା ବବୁଲାନା ଇଟା ବୁହାରେ ଲାଗିଯାଇଛି। ଏ ବୁଢ଼ା, କ୍ୟା କରିସ୍? ଏଠି ବର୍ତ୍ତମାନ ବବୁଲାନା ବହିସ୍, କ୍ୟା କରିସ୍? ଆଉ ସେଠି ଭିକାରୀ ବୁଢ଼ା ବସିସ୍। ଇଆଡ଼େ ଥୋଡ଼ା ଉଡ଼ି ଉଡ଼ିସ୍ ଉଡ଼ିସ୍ ଏ ବୁଢ଼ାସ୍। ତ ଏଠି ଦି ଜଣ ଆଗ ଖେଳୁଛନ୍ତି ଭାଇ ଭଉଣୀ।
ସୋ ଏବେ ଆକ୍ଚୁଆଲି ବହୁତ ସମୟ ହେଲା ମୋଦି ଆମର ବ୍ଲଗ୍ଟା କରିଥିଲା, କାହିଁକିନା ମୁଁ ସେପଟେ ପାଣି ଦେଉଥିଲି ଆଉ ୱିଥ୍ ପାଣି ବୁହାଉଥିଲି। ତ ଏବେ ସବୁ କାମ ସରିଲା, ଆଉ ଗୋଟେ କ୍ରିକେଟ୍ ମ୍ୟାଚ୍ ଅଛି, ତ ସେପଟୁ ଆମେ ବାହାରିକି ପଳେଇବା।
ଯାଇକି ସେଠି କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ସୋ ଲିଟରାଲି ଆମର ଏବେ ପ୍ଲେ ଗ୍ରାଉଣ୍ଡରେ ଚଚିପାଡ଼ ବ୍ୟାଟିଂ କରୁଛନ୍ତି।
ଖାଇବୁ ଏଇନା, ଖେଳିବାକୁ ତ ଆଇଛୁ, 11ଟାରେ ଆସିଛୁ, ଯାଇକି ଖାଇବୁ 4ଟା
ସିଏ ଆଉ ଗୋଟେ
ଏ
5ଟା ବେଳକୁ।
ନାଇଁ, ସିଏ ତ ଠିକ ଥିଲା।
ଶଳା ବକିଅ ଭିଡ଼ିଓ ଆସିବ କହିକି ବକିଅ।
ଜିତୁ ଭାଇ ଗଛାଡ଼ି ଆଉ ଗୋଟେ ଲୋକଟା ଆଇଲା, ଜଣା ଆସିକି ଖେଳିଲା,
ରଖୁଛି। ଆଁ।
ଆଉ ତା ମୁହଁ ଦେଖାଉନି ସେ ବକୁ।
20 ଟଙ୍କା ଜିତିଗଲା। ଜିତିଗଲା, ମୁଁ ଆଉଛି।
ନାଇଁ ବା, ସେ ମୋର ନୁହଁ, ସେ ଆଉ ଜଣେ ଯେ
ହଁ, ଯୋଉ ଯିଏ ବ୍ୟାଗ ଧରିଥିଲା।
ହଁ, ସେ ତାରି ଯେ ମୁଁ ଆରେ ମୁଁ 1500 ଟଙ୍କା ଇନଭେଷ୍ଟ କରିଥିଲି, ସେ 1500 ଜଣେ।
ସୋ ଗାଇଜ, ଜୁମ୍ ଇଟ୍ କରିକି ମୁଁ ଦେଖିବା କେତେ ବାଡ଼ଉଛି।
ତମ ସର୍ଭାଲରେ ଏମିତି ହଉଛି, ଆମ ବମ୍ବେ ଛକରେ ଏମିତି ଚାଲିଛି। ଆମର ସେ ବମ୍ବେ ଛକରେ ଅଛି ଯେ ସେ ଯାଇକି ବହୁତ ଦୂର ଭିତରେ ଭିତରେ ଯିବାକୁ ପଡ଼ିବ, ଏୟାରପୋର୍ଟ ପାଖରେ ପୁରା ଯାଇକି। ଏଇ ଟେନିସ୍।
ଆଜି ଆକ୍ଚୁଆଲି ଦୁଇଟାକ ମ୍ୟାଚ୍ ଜିତି ଯାଇଥିଲୁ ଆମେ। ଆଉ ବର୍ତ୍ତମାନ ଆସିଲା ପରେ ବହୁତ ଜୋର ଭୋକ ଲାଗିଲାରୁ ମୁଁ ଅଣ୍ଡା ଭାଜିକି ଏବେ ଖାଇବି। ତ ପ୍ରବଳ ଭୋକ ଲାଗିଲାଣି, ଦିନ ଯାକ ଖେଳରେ ଆଜି ଟାଇମ୍ ଗଲା। ତ ଅଲମୋଷ୍ଟ ଅଣ୍ଡା ଏବେ ଆମର ହେଇଗଲାଣି। ତ ପଖାଳ ଯୋଡ଼େ ଖାଇଦେବା। ମାନେ ଏଇ ଗୋଟିଏ ସମସ୍ୟା, ଖେଳିକି ଆସିକି ରୋଷେଇ କରିକି ଖା କି ଯୁଆଡ଼େ ଗୋଟେ କାମ କରିକି ରୋଷେଇ ଘର ଆସିକି ଖା, ସେ ସମସ୍ୟା କେବେ ଦୂର ହବ? ଆକ୍ଚୁଆଲି ଏ ସମସ୍ୟା କେବେ ଦୂର ହୁଏ? ଅଣ୍ଡାଟା ଆକ୍ଚୁଆଲି ଭୁଜିଆ କରିକି ଖାଇଲେ ପଖାଳଟା ଯୋଉ ଅଲଗା ପ୍ରକାର ମଜା, ସେଇଟା କେଉଁଠୁ ମିଳିବ? ବନ୍ଦ କରିଦେବା ଗ୍ୟାସଟା। ସୋ ଆକ୍ଚୁଆଲି ଏବେ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଆସିଲାଣି। ଆଉ ଏବେ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରି ପଡ଼ିଲାଣି, କାହିଁକିନା ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି। ଆକ୍ଚୁଆଲି ହେୟାର ମାନେ ଗାଧେଇ ସାରିଲା ପରେ, ଚୁଟି ଧୋଇ ସାରିଲା ପରେ ଚୁଟି ଗୁଡ଼ାକ କେମିତି ପୁରା ଦେଖାଯାଉଛି ଦେଖ। ଆଉ ଏବେ ଧୂପ ଦେବା ଟାଇମ୍ ହେଇଗଲା। ଦିଅଙ୍କୁ ଫାଷ୍ଟ ଧୂପ ଦେଇଦେବା। ଆଉ ଟିକେ ଶଙ୍ଖ, ମୁଁ କେମିତି ଶଙ୍ଖ ମୁହୁଛି ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ। ଚାଲି ଚାଲିଆ କ'ଣ ଆସୁଛି? ଶଙ୍ଖଟା କେମିତି ଫୁଙ୍କୁଛି ଦେଖାଉଛି। କିଏ ଗୋଟେ ଥିଲେ ଭିଡ଼ିଓଟା ଧରିବାକୁ ହେଇଥାନ୍ତା। ଏତେ ବି ପ୍ରାକ୍ଟିସ୍ ନାହିଁ, ବଟ୍ ଭାବୁଛି ବଜେଇଦେବି। ନା, ହବନି, ବଟ୍ ଟ୍ରାଏ କରିବା। ଗୋଟେ ଥର ବାଜିଲା, ଯାହା ହଉ। କିଏ ଗୋଟେ କଲ୍ କଲାଣି। ଆଜି ଆମେ ଖେଳିକି ଆସିଲା ବେଳକୁ ଆକ୍ଚୁଆଲି ଏ ଡିଜାଇନଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଏପଟ ସେକ୍ସନଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଫ୍ରଣ୍ଟରୁ ଯାଇକି ଗୋଟେ ଥମ୍ବନେଲ୍ ନେଇଥାନ୍ତି ଯେ, ବଟ୍ ହବନି। ଏଇଠୁ ନେବା, ଟ୍ରାଏ କରିବା। ହଉନି ଏଠୁ ବାଗ।